ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିରେ ସପ୍ତଦଶ ଶତାବ୍ଦୀର ସମ୍ବଲପୁର ରାଜା ବଳିୟାର ସିଂଙ୍କ ରାଜତ୍ୱ କାଳରେ ସଦାବର୍ତ୍ତ ବଂଶଜମାନଙ୍କ ଇଷ୍ଟଦେବୀ ମା ବାଉତୀ ସଦାବର୍ତ୍ତ ମାଳଭୂଇଁର ପଶ୍ଚିମ ଦକ୍ଷିଣ ସୀମାନ୍ତରେ ଗିରିଶୂଳ ତଟିନୀ ତଟସ୍ଥ ଅଶ୍ୱତ୍ଥ ବୃକ୍ଷମୂଳେ ଶ୍ରୀ ଦଧିବାମନଙ୍କ ପରମ ଭକ୍ତ ପରମାନନ୍ଦ ସାହୁଙ୍କ ଦ୍ୱାରା ସ୍ଥାପିତ ହୋଇ ପୂଜା ପାଇ ଆସୁଛନ୍ତି। ଜଗଦମ୍ବା ମହାଦେବୀ ବାଉତୀଙ୍କ ପ୍ରତ୍ୟେକ ବର୍ଷ ଚୈତ୍ର ପୂର୍ଣ୍ଣମୀ ତିଥିରେ ଶୁକ୍ଳ ପୂଜା ଅନୁଷ୍ଠିତ ହୋଇଥାଏ। ଆଜି ମଙ୍ଗଳବାର ଦିନ 11ଟାରେ ଭଟଲି ମା ବାଉତୀ ଦେବୀଙ୍କ ମନ୍ଦିରରେ ଶୁକ୍ଳ ପୂଜା ଅନୁଷ୍ଠିତ ହୋଇଥିଲା। ଯୋଗଦେଲେ ଓଡ଼ିଶା ଓ ଛତିଶଗଡ଼ର ବହୁ ଭକ୍ତ। ପ୍ରତ୍ୟୁଷରୁ ଦଧିବାମନ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଥିବା ମା ବାଉତୀଙ୍କ କୋଠି ଗୃହଠାରେ ସଦାବର୍ତ୍ତ ବଂଶ ମହିଳାମାନଙ୍କ ଦ୍ୱାରା କାକରା, ଟିକିରି, ପାୟସ, ପୁରୀ, ଲିଆ, ଜୁଗାର ଇତ୍ୟାଦି ସ୍ୱତନ୍ତ୍ର ପ୍ରସାଦ ପ୍ରସ୍ତୁତ କରାଯାଇଥିଲା। ଶ୍ରୀମନ୍ଦିରରୁ ଆଜ୍ଞା ମିଳିବା ପରେ ଗୃହ ପୂଜା ଆରମ୍ଭ ହୋଇଥିଲା। ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ, ଭକ୍ତ ପରମାନନ୍ଦ, ସତୀହାରୀ ଦେବୀ, ବାଉତୀ ଦେବୀ ଏବଂ ସଦାନନ୍ଦ ମହତ୍ତମ ବାବାଙ୍କ କୋଠି ଗୃହରେ ପୂଜା ସରିବା ପରେ ସଦାବର୍ତ୍ତିଆ କୁଲତାମାନେ ଏକ ବିରାଟ ଶୋଭାଯାତ୍ରାରେ ମାଙ୍କ ଛତ୍ର ଓ ପୂଜା ସାମଗ୍ରୀକୁ ଘଣ୍ଟ, ଶଙ୍ଖ, ନିଶାନ, ହରିବୋଲ, ହୁଳହୁଳି ସହିତ ସଦାବରତମାଳରେ ଥିବା ଦେବୀଙ୍କ ପୀଠକୁ ଯାଇଥିଲା। ପରେ ମା ବାଉତୀଙ୍କ ନୂତନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ମନ୍ଦିର ଚୂଡ଼ାରେ ଧ୍ୱଜା ବନ୍ଧା ଯାଇଥିଲା। ସନ୍ଧ୍ୟା ସମୟରେ ଗ୍ରାମରେ ମାଙ୍କ ପ୍ରସାଦ ବଣ୍ଟନ କରାଯାଇଥିଲା। ଓଡ଼ିଶା ତଥା ଛତିଶଗଡ଼ରୁ ଭକ୍ତମାନେ ଆସିଥିବା ବେଳେ ସମସ୍ତ ପୂଜା କାର୍ଯ୍ୟ ସଦାବର୍ତ୍ତ ବଂଶଜ ପୂଜକ ଏକଲବ୍ୟ ସାହୁ ତୁଲାଇଥିଲେ।